ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ଶୀଘ୍ର ବନିଯାଉଥିବା ଚଟପଟା ବିନା ପିଆଜ ରସୁଣରେ ବ୍ରେଡ଼୍ ପକୋଡ଼ା। ଦେଖନ୍ତୁ, କେତେ ସାଙ୍ଗେ ସାଙ୍ଗେ ବନିଯାଉଛି ବ୍ରେଡ଼୍ ପକୋଡ଼ାଟା। ଖାଇବା ପାଇଁ ବହୁତ ସୁଆଦିଆ ଓ ତିଆରି କରିବା ବି ବହୁତ ସହଜ। ସନ୍ଧ୍ୟାବେଳର ଛୋଟ ମୋଟ ଭୋକରେ ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଆସନ୍ତୁ, ପ୍ରୋସେସଟିକୁ ଶିଖିନେବା। ଏଠି ମୁଁ ନେଇଛି ଗୋଟେ ବାଉଲରେ ଗୋଟେ କପ୍ ବେସନ। ସେଥିରେ ଦେଇଦେବା ଆମେ 2 ଚାମଚ ଚାଉଳ ଚୁନା। ଚାଉଳ ଚୁନା ଦେବା ଦ୍ୱାରା ଆମର ବ୍ରେଡ଼୍ ପକୋଡ଼ାଟି ପୁରା କ୍ରିସ୍ପି ବନିବ। ଏଠି ଦେଇଦେଇଛି ମୁଁ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, 1/4 ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଚିଲି ଫ୍ଲେକ୍ସ ବା ଭଜା ଲଙ୍କାର ପାଉଡ଼ର। ଏଠି ମୁଁ ଦେଇଛି ହାଫ୍ ଚାମଚ ଜିରା। ଜିରା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠି ଦେବା ଗୋଟେ ଚାମଚ ଧଳା ରାଶି, ଯାହାଦ୍ୱାରା ବଢ଼ିଆ କ୍ରିସ୍ପିନେସ୍ ଓ କୁଡ଼କୁଡ଼ିଆ ହୋଇ ବହୁତ ବଢ଼ିଆ ବାସ୍ନା ହୋଇଥାଏ ଆମର ଏଇ ନାସ୍ତାଟି। ଏଠି ଦେବା ହାଫ୍ ଚାମଚ ଆମଚୁର ପାଉଡ଼ର। ଆଉ ଏଠି ମୁଁ ଦେଇଛି 2 ଚୁଟକି ବେକିଂ ପାଉଡ଼ର। ବେକିଂ ସୋଡ଼ା ନୁହଁ, ବେକିଂ ପାଉଡ଼ର ଦେବା। ବେକିଂ ସୋଡ଼ା ନେଲେ ବେଶୀ ତେଲ ଶୋ କରିଥାଏ, କିନ୍ତୁ ବେକିଂ ପାଉଡ଼ର ଦେବା ଦ୍ୱାରା ଆମର ଏଇ ଜଳଖିଆଟି କମ୍ ତେଲ ଶୋ କରିବ। ଏଠି ଦେଇଛି କିଛି ଧନିଆ ପତ୍ର ଓ ଗୋଟେ ଚାମଚ କଞ୍ଚା ଲଙ୍କା ଅଦାର ଛେଚା। 2ଟି କଞ୍ଚା ଲଙ୍କା ଓ 1 ଇଞ୍ଚ ଅଦାକୁ ଛେଚି ଏଠି ମୁଁ ଦେଇଛି। ଆପଣମାନେ ଚାହିଁଲେ ତାହାର ପେଷ୍ଟ ମଧ୍ୟ ଦେଇପାରିବେ। କାର୍ତ୍ତିକ ମାସ ସ୍ପେଶାଲ ଯାହା ବି ରେସିପି ଆସିବ, ସବୁ ବିନା ପିଆଜ ରସୁଣ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏମିତି ଏକ ବ୍ୟାଟର ପ୍ରସ୍ତୁତ କରିବା। ବେଶୀ ପତଳା କରିବା ନାହିଁ ବା ବେଶୀ ଗାଢ଼ା କରିବା ନାହିଁ। ଏବେ ମୁଁ ଏଠି ନେଇଯାଇଛି 4ରୁ 5ଟି ବ୍ରେଡ଼୍। ବ୍ରେଡ଼କୁ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ କାଟିପାରିବେ। ଏଠି ମୁଁ ବ୍ରେଡ଼କୁ ଛୋଟ ଛୋଟ ପିସ୍ କରି ଗୋଟିଏ ବ୍ରେଡ଼କୁ ଚାରି ଖଣ୍ଡ କରିନେଇଛି। ଆପଣମାନେ ଚାହିଁଲେ ଟ୍ରାଙ୍ଗଲ୍ ସେପ୍ରେ ମଧ୍ୟ କାଟିପାରିବେ। ଏବେ ଆମେ ଏଇ ବ୍ରେଡ଼କୁ ବନୁଥିବା ମିଶ୍ରଣରେ ଡିପ୍ କରି ଛାଣି ନେବା। ଆଗରୁ ମୁଁ ଏଠି ତେଲ ଗରମ ହେବା ପାଇଁ ରଖିନେଇଛି। ତେଲ ଗରମ ହେଲେ ଗୋଟିଏ ଗୋଟିଏ ବ୍ରେଡ଼କୁ ଘୋଳରେ ଡିପ୍ କରି ଆମେ ଏହାକୁ ଛାଣି ନେବା। ଯଦି ଘୋଳଟି ବେଶୀ ପତଳା ଥାଏ, ତାହେଲେ ବ୍ରେଡ଼୍ ବେଶୀ ଅଏଲ୍ ସୋକ୍ କରିଥାଏ। ସେଥିପାଇଁ ଏତିକି ଥିକ୍ରେ ରଖି ଛାଡ଼ିଲେ ବ୍ରେଡ଼୍ ପକୋଡ଼ାଟି ଆମର କ୍ରିସ୍ପି ବନିବା ସହିତ ତେଲ ବି କମ୍ ସୋକ୍ କରିଥାଏ। ବହୁତ କମ୍ ସମୟରେ ବହୁତ ଟେଷ୍ଟି ଆଇଟମ୍ଟିଏ ବନିଯାଇଥାଏ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଏହାକୁ ଓଲଟ ପାଲଟ କରି ପୁରା କ୍ରିସ୍ପି ହେବା ଯାଏ ଛାଡ଼ି ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ରେଡ଼୍ ପକୋଡ଼ାକୁ ଆମେ ଛାଡ଼ି ତିଆରି କରିନେବା। ଅତି କମ୍ ସମୟରେ ସନ୍ଧ୍ୟାବେଳର ଏଇ ନାସ୍ତାଟି ନିଶ୍ଚୟ ଥରେ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.